ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାରେ ଗଜପତି ଜିଲ୍ଲାରେ ମୋଟ 3411 ଜଣ କରୋନା ସଂକ୍ରମିତ ରହିଥିବା ବେଳେ 3164 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି 22 ଜଣ କରୋନା ସଂକ୍ରମିତ ନିଜର ଜୀବନ ହାରିଥିବା ବେଳେ ବର୍ତ୍ତମାନ 224 ଜଣ ଚିକିତ୍ସାଧୀନ ଅଛନ୍ତି। ଆଜି ଗଜପତି ଜିଲ୍ଲାର କରୋନା ସଂକ୍ରମିତ ଅଞ୍ଚଳକୁ ଦେଖିଲେ ରେକେନା ସାହି, କୁମୁଟି ସାହି, ରାଜଗୁରୁ ସାହି, ରାମନଗର, ସିୟୁଟିଏମ୍, ଆରୋଗ୍ୟ ସାହି, ସନ୍ୟା ନାଇଡୁ ସାହି ଏବଂ ଏସ୍ପି ଅଫିସ ପାରଳାଖେମୁଣ୍ଡି ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବିଭିନ୍ନ ଗ୍ରାମାଞ୍ଚଳକୁ ନଜର ଦେଲେ ଆମ୍ବଡ଼ା, ପୁଟା, ରାଗିଡ଼ି, ଜିରି, ଖରସଣ୍ଡା, କଇଠଡ଼ା, ଧନ୍ୟବାଦ, ରାୟଗଡ଼ା ବ୍ଲକ ଅଫିସ, ପଣ୍ଡାଛକ, ମୋହନା, ହାଡ଼ପଦା, ଜଙ୍ଗଲପାଡୁ, ମୁରେଇ ସାହି, ରାୟଗଡ଼ା, କବରଡ଼ା, ଦେଉଳଗାଁ, ଗୁମା, ସବରପଲ୍ଲୀ ଆର ଉଦୟଗିରି, ଘରଣୀ, ଭେଙ୍କଟାପୁର ଜଙ୍ଗଲ ଏବଂ ବାଗରାଇ ଆଦି ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜି ଗଜପତି ଜିଲ୍ଲା ରାଜ୍ୟ କରୋନା ସଂକ୍ରମିତ ତାଲିକାରେ 22 ନମ୍ବର ସ୍ଥାନରେ ହିଁ ରହିଛି। AK14 TV reporting, Paralakhemundi.